ନମସ୍କାର, ଆରୋଗ୍ୟର ଆଜି ସ୍ପେଶାଲ ରିପୋର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଆମେରିକା ଭଳି ଶକ୍ତିଶାଳୀ ଦେଶରେ ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି ସାରିଛି। ଭାରତରେ ସଂକ୍ରମଣ ଅପେକ୍ଷାକୃତ କମ୍ ଥିଲେ ମଧ୍ୟ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଆପଣ କିଭଳି ନିଜେ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ, ସେ ସମ୍ପର୍କରେ ଜାଣିବା ଆରୋଗ୍ୟର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଆସନ୍ତୁ ଦେଖିବା ଆପଣଙ୍କର ପ୍ରଶ୍ନ, ଡାକ୍ତର କ'ଣ କହୁଛନ୍ତି ଉତ୍ତର। କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସାଧାରଣତଃ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଘରେ ରହିଲେ ଭୂତାଣୁଠାରୁ ଦୂରେଇ ରହିହେବ। ଯଦି ଏହି କରୋନା ଭୂତାଣୁ ବୟସ୍କଙ୍କୁ ସଂକ୍ରମଣ କରେ, ତାହା ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ, କିନ୍ତୁ ଅନ୍ୟମାନେ ମଧ୍ୟ ସଂକ୍ରମିତ ହେଲେ ସମସ୍ୟା ବଢ଼ିପାରେ। କରୋନାକୁ ନେଇ ଅନେକ ସଚେତନତା ସୃଷ୍ଟି କରାଯାଉଛି। ତେବେ ଥଣ୍ଡା, କାଶ, ଜ୍ୱରକୁ କରୋନା ବୋଲି ମନେ କରିବା ନା ଏହି ଭୂତାଣୁ ସଂକ୍ରମଣର ଅନ୍ୟ କିଛି ସ୍ୱତନ୍ତ୍ର ଲକ୍ଷଣ ରହୁଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା କିମ୍ସର ସହଯୋଗୀ ପ୍ରଫେସର ଡାକ୍ତର ଖଗେଶ୍ୱର ରାଉତଙ୍କଠାରୁ।
କରୋନା ଲଢ଼େଇ ଯେଉଁ ଲଢ଼େଇ ଚାଲିଛି, ଏହାର ମୁଖ୍ୟ ଅସ୍ତ୍ର ଭାବେ ଆମେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବାଟା ବହୁତ ଜରୁରୀ। ଯଦି ବା ଇନ୍ କେସ୍ କୌଣସି ମାଧ୍ୟମରେ ଆମ ଦେହକୁ ଆସିଛି କରୋନା ଭୂତାଣୁ, କାହାକୁ ଟଚ୍ କଲି, ବିଶେଷ କରି ଆମ ନିତ୍ୟ ବ୍ୟବହାର ଜିନିଷ କବାଟ ଖୋଲିବାର, କବାଟର ଯେଉଁ ଖିଡ଼ିକି ଥାଏ, ଯେଉଁ ବେଲ୍ ଥାଏ, ଯେଉଁ ସୁଇଚ୍ ଥାଏ, ଯେଉଁ ହ୍ୟାଣ୍ଡେଲ୍ ଥାଏ, କିମ୍ବା ଆମେ ଯେଉଁ ନିତ୍ୟ ବ୍ୟବହାର ଜିନିଷ ଆମେ ୟୁଜ୍ କରୁଥାଉ, କି ଯଦି କରୋନା ସଂକ୍ରମିତ ରୋଗ ଆମ ଘରକୁ ଆସିଛି କିମ୍ବା ଆମ ଘର ଲୋକ କିଏ ଆସିଛନ୍ତି, ଆସବାବପତ୍ର ବା ଆମର ସୋଫା, ଆମର ଡାଇନିଂ, ଆମ କିଚେନ୍, ସେଇ ଉପରେ ବି କରୋନା ଭୂତାଣୁ ସଂକ୍ରମିତ ବା ଭୂତାଣୁ ଯଦି ଥାଏ, ସେଗୁଡ଼ା ସବୁ ଆମେ ବ୍ୟବହାର କରୁଛେ, ନିହାତି ଆମ ହାତରେ ଲାଗିବ। ତେଣୁ ହାତକୁ ବାରମ୍ବାର ଧୋଇବା ଆବଶ୍ୟକ ଅଛି। ବାହାରୁ ଯାଇ ଆସିଲେ ନିହାତି ଆମେ ହାତ ଧୋଇବା ଆବଶ୍ୟକ ଅଛି। ବାହାରୁ ଯଦି ଆମେ ଆସିଛନ୍ତି, ଆମ କପଡ଼ାକୁ ବଦଳାଇବାର ଅଛି। ଆମେ କୌଣସି କାରଣରୁ ଆମେ ବାହାରକୁ ଯାଇଛେ ବର୍ତ୍ତମାନ ନିତ୍ୟ ବ୍ୟବହାର ଜିନିଷ ପାଇଁ। ଆଉ ଘରେ ଯେଉଁମାନେ ରହୁଛନ୍ତି, ସେମାନେ ବାରମ୍ବାର ହାତ ଧୋଇବାର ଆବଶ୍ୟକତା ଅଛି। ଦ୍ୱିତୀୟ ଜିନିଷ ହେଲା ମାସ୍କ ପିନ୍ଧିବା। ମାସ୍କ ବା ମୁଖା ପିନ୍ଧିବା। ମୁଖା ନାକ ପାଟି କଭର କରିକି ଆମ ମାସ୍କଟା ବ୍ୟବହାର କରିବା। ଆଜିକାଲି ମାସ୍କ ନ ମିଳିଲେ ମାସ୍କ ଆମେ ଗାମୁଛା କିମ୍ବା ରୁମାଲକୁ ଡବଲ ଟ୍ରିପଲ୍ ତିନି ଭାଗ କରି ଟ୍ରିପୁଲ୍ ଲେୟାର ମୁହଁ ନାକରେ ଗୁଡ଼େଇବା ବାହାରକୁ ଗଲେ ନିହାତି ରୂପେ। ଏହାଦ୍ୱାରା କ'ଣ ହୁଏ, ଆମ ଦେହରୁ କିଛି ରୋଗ ଜୀବାଣୁ ବାହାରକୁ ଯିବନି କି ବାହାର ଲୋକର ଯେଉଁ ଫୋମାଇଟ୍ସ ବା ଡ୍ରପଲେଟ୍ସ ଗୁଡ଼ା ଆମ ଦେହକୁ ଡାଇରେକ୍ଟ ଆସିବ ନାହିଁ। ତେଣୁ ଡବଲ୍ ପ୍ରୋଟେକ୍ସନ୍ କୁହନ୍ତି। ଆମେ ଇନଫେକ୍ସନ୍କୁ ଆମ ପାଖରେ ଧାରଣ କରିବା କିମ୍ବା ବାହାର ଲୋକର ଇନଫେକ୍ସନ୍କୁ ଆମେ ନେବା ନାହିଁ। ସାମାନ୍ୟ ଥଣ୍ଡା, କାଶ, ଛିଙ୍କ ବା ନାକ କୁଣ୍ଡେଇ ହେବା, ଛିଙ୍କ ହେବା, ଏସବୁ କରୋନା ଲକ୍ଷଣ ନୁହେଁ। ଆମେ ତାକୁ କରୋନା ବୋଲି ଭାବିବା କଥା ନୁହେଁ। ଯଦି ଆପଣ କୌଣସି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା କି ବାହାରୁ, ବାହାର ଦେଶରୁ କିମ୍ବା ଦିଲ୍ଲୀ ଯେଉଁ କମନ୍ ଏରିଆ ସବୁ ଅଛି, ଯେମିତି ନିଜାମୁଦ୍ଦିନ ଇନସିଡେନ୍ସ ହେଇଛି ଯେମିତି, କିମ୍ବା ଦିଲ୍ଲୀରୁ କି ଟ୍ରାଭେଲ୍ ହିଷ୍ଟ୍ରି ଥାଇ ଯଦି ଆପଣ ଘର ଲୋକ ସଂସ୍ପର୍ଶରେ ଆସିଛନ୍ତି ଯାହା ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଟ୍ରାଭେଲ୍ ହିଷ୍ଟ୍ରି ଥାଇ କିମ୍ବା ଟ୍ରାଭେଲ୍ ହିଷ୍ଟ୍ରି ଲୋକ ସହିତ ଯଦି ସଂସ୍ପର୍ଶରେ ଆସି ବର୍ତ୍ତମାନ ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ହେଉଛି, ତେଣୁ ଆପଣ କରୋନାର ସମ୍ଭାବନତା ଅଛି। ସାମାନ୍ୟ ଥଣ୍ଡା କାଶ ଘରେ ରହି ହେଇଛି କିମ୍ବା କେଉଁ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ କିମ୍ବା ଆପଣ ପଡ଼ୋଶୀର ନାହିଁ, ତାହେଲେ ଭୟଭୀତ ହେବା ଆବଶ୍ୟକ ନାହିଁ। ନର୍ମାଲି ଥଣ୍ଡା ଛିଙ୍କ ଆପଣ ରୋଷେଇ ଘରେ ବି ହେଇଥାଏ, ସେଇଟା କରୋନା ନୁହେଁ। ବହୁତ ଭ୍ରମ, ଏଇଟାକୁ ସିରିୟସ୍ ନେବା ଆବଶ୍ୟକ ନୁହେଁ। କିନ୍ତୁ ଯଦି ଥଣ୍ଡା, କାଶ, ଛିଙ୍କ ଲାଗି ରହୁଛି ବାରମ୍ବାର, ଔଷଧ ଖାଇବା ଦ୍ୱାରା କମୁନାହିଁ, ୟା ଥଣ୍ଡା କାଶ, ଛିଙ୍କ ବଢ଼ି ଚାଲିଛି, ତାହେଲେ ହୁଏତ କରୋନା ହେଇପାରେ। ସେଇପ୍ରତି ଆପଣଙ୍କୁ ସଚେତନ ହେବା ଦରକାର, ଜାଣିବା ଦରକାର। ୟୁଜୁଆଲି ସାମାନ୍ୟ ରୋଷେଇ କଲାବେଳେ ଆମେ ଛିଙ୍କ ହୁଏ। ହଁ, ଯଦି ସାମାନ୍ୟ ଥଣ୍ଡା, କାଶ, ଛିଙ୍କ ହେଲେ ବି ଆମେ ସଂଯମତା ରକ୍ଷା କରିବା। ଛିଙ୍କିଲେ ରୁମାଲ ଦେଇ ଛିଙ୍କିବା କିମ୍ବା କହୁଣି ଦେଇ ଛିଙ୍କିବା କିମ୍ବା ହାତ ଦେଇ ଛିଙ୍କିବା, କୌଣସି ଜିନିଷ ଦେଇ ଛିଙ୍କିଲେ ଏଇଟା ସଂଯମତା ରକ୍ଷା କରେ ଆମର ଇନଫେକ୍ସନ୍। ଯଦି ବା ଅଲଗା ଥଣ୍ଡା ରୋଗ ବା କରୋନା ଯଦି ପ୍ରୋବାବିଲିଟି ବହୁତ ମାତ୍ରାରେ କମ୍ ଅଛି ଆମ ଦେହରେ, ଯଦି ବା ଇନ୍ କେସ୍ ଥାଏ, ଏହା ସୋସାଇଟି କି ବା ଘର ପାଖ ଲୋକକୁ ଯିବ ନାହିଁ। ତେଣୁ ଆମେ ଜାଣି ରଖିବା, ସାମାନ୍ୟ ଥଣ୍ଡା, କାଶ, ଛିଙ୍କ ଯଦି ଏଇଟା କରୋନା ନୁହେଁ।
ଆମେ କିନ୍ତୁ ଯଦି ଆମେ ଦେଖୁଛେ, ଯଦି ଆମେ ଜାଣିନେ, ବର୍ତ୍ତମାନ ଆମକୁ ସବୁ ଲୋକମାନଙ୍କୁ ସସ୍ପେକ୍ଟକୁ କରି ଆଣିବାକୁ ପଡ଼ିବ। ଯେହେତୁ ଆମେ ସେକେଣ୍ଡ ଫେଜ୍ରୁ ଥାର୍ଡ଼ ଫେଜ୍ ଆଡ଼କୁ ଅତିକ୍ରମ କରୁଛେ, ସଂଖ୍ୟା ବଢ଼ି ଚାଲିଛି। ତେଣୁ ଆମେ କହିପାରିବାନି ଥଣ୍ଡା, କାଶ, ଛିଙ୍କ କାହାର ହେଇଥାଏ, କରୋନା ହୁଏତ ହେଇଥାଇପାରେ ବାହାର ଲୋକ। କେତେଟା ସାମାନ୍ୟ ଘରୋଇ ଉପଚାର ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁମାନଙ୍କୁ ଆପଣ ମାଧ୍ୟମରେ। ଆମେ ସୁସ୍ଥ ରହିଲେ, କେତେଟା ଘରୋଇ ଉପଚାର କଲେ ଆମ ଏୟାରୱେ ବା ଆମେ ସୁସ୍ଥ ରହିଲେ, ଆମ ଶରୀର ସୁସ୍ଥ ରହିଲେ କରୋନାର ରୋଗ, କରୋନା ଲଢ଼ିବା ପାଇଁ ଆମ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଇଥାଏ। ଯଥା ଯେମିତି ନିୟମିତ ଏକ୍ସରସାଇଜ୍ କରିବା, ସକାଳୁ ଉଠି ବ୍ୟାୟାମ କରିବା, ଘରେ ବାହାରକୁ ନ ଯାଇ ଘରେ କେତେଟା ବ୍ୟାୟାମ କରିବା, ସୁଷମ ଖାଦ୍ୟ ଖାଇବା, ପାଣି ଅତ୍ୟଧିକ ପିଇବା, ଫଳମୂଳ, ଫଳ ଜାତୀୟ ଜିନିଷ ବେଶୀ ଆମ ଖାଦ୍ୟରେ ଫଳ ଯେମିତି ଲେମ୍ବୁ, ଯେମିତି ଅଁଳା, ଏସବୁ ଆମ ଦେହରେ ଭିଟାମିନ୍ ସି ବା ଭିଟାମିନ୍ ବି କମ୍ପ୍ଲେକ୍ସ ବହୁତ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ବିଶେଷ କରି ଏଇ ଯେଉଁ ଏୟାରୱେ ଡିଜିଜ୍କୁ ଲଢ଼ିବା ପାଇଁ। ତେଣୁ ବହୁତ ମାତ୍ରାରେ ଅଁଳା ହେଲା, ଆମର ସଜ ପନିପରିବା ହେଲା, ଲେମ୍ବୁ ହେଲା, ଏସବୁ ବହୁତ ମାତ୍ରାରେ ଖାଇବା ଦରକାର। ପାଣି ଅତ୍ୟଧିକ ପିଇବା ଦରକାର। ପ୍ରୋଟିନ୍ ଜାତୀୟ ଜିନିଷ ବେଶୀ ଖାଇବା ଦରକାର। ନିୟମିତ ଏକ୍ସରସାଇଜ୍ କରିବା ଦରକାର। ନିୟମିତ ବିଶ୍ରାମ କରିବା ଦରକାର। ଯଦି ଡାଇବେଟିସ୍ ଅଛି କାହା ଘରରେ କିମ୍ବା ଅଲଗା କିଛି ରୋଗ ଅଛି, ସେମାନେ ନିହାତି ଔଷଧ ବ୍ୟବହାର କରିବା ଦରକାର। ଏସବୁ କଲେ ଆମ ରୋଗ ପ୍ରତିରୋଧକ ଶକ୍ତି ଏହା ଦ୍ୱାରା ବଢ଼ିଥାଏ। ତେଣୁ ଇଏ ଆମକୁ ରୋଗ କରୋନା ପ୍ରତି ଲଢ଼ିବା ବା ଯେକୌଣସି ଲଢ଼ିବା, ଯେକୌଣସି ରୋଗ ପ୍ରତି ଲଢ଼ିବା ପାଇଁ ଆମକୁ ଶକ୍ତି ଦେଇଥାଏ। ତେଣୁ ଏଇ ଘରୋଇ ଉପଚାର କରିବା, ଥଣ୍ଡା ନ ହେବା ପାଇଁ ସତର୍କ ରହିବା, ଏସି ଆଭଏଡ଼ କରିବା, ସ୍ମୋକିଂ ଯଦି କରୁଛନ୍ତି, ବିଡ଼ି ସିଗାରେଟ୍ ଅଭ୍ୟାସ, ସେଥିରୁ ଦୂର ରହିବା ଦରକାର। ତେଣୁ ଏସବୁ ଆମ ରୋଗ ପ୍ରତିରୋଧକ ଶକ୍ତି, ଆମ ଏୟାରୱେର, ଆମ ନାକର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ଏଇସବୁ ଦୃଷ୍ଟିରେ ରଖି ଆମେ ଚଳିବା। ଆମେ କେତେ କେତେ ଷ୍ଟଡ଼ି ସବୁ ହେଇଛି, ଯେମିତିକି ଗରମ ବାଷ୍ପ ଶୁଙ୍ଘିବା, ଷ୍ଟିମ୍ ନେଲେ ଆମକୁ ଥଣ୍ଡା ବା ଏୟାରୱେ କ୍ଲିଅର୍ କରିଥାଏ। ଲୁଣ ପାଣି ଗାର୍ଗେଲ କଲେ, ଲୁଣ ପାଣି ଗୋଟେ ଆଣ୍ଟିଭାଇରାଲ ରୂପେ ପରିଚିତ। ଆମେ ବହୁତ ଯୁଗ ଯୁଗରୁ ଏଇଟା ଅଛି। ଲୁଣ ପାଣି ନିହାତି, ଲୁଣ ପାଣିରେ ଟିକେ ଆଲକାଲାଇନ୍ ସୋଡ଼ା ଦେଇ ଗାର୍ଗଲ କଲେ ଘରୋଇ ଚିକିତ୍ସା ଏଇଟା ଏକ ପ୍ରକାର, ଏଇଟା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ଜୀବାଣୁ ବା ଭାଇରସକୁ ୱାସ୍ ଆଉଟ୍ କରିଦିଏ ବା ଇନ୍ଆକ୍ଟିଭେଟ୍ କରିଦିଏ। ଆମେ ଯଦି ନାକରେ ସେଇଟା କରିବା, ନାକ ବାଟ ଦେଇକି ନାକରେ ନେତି ଯେଉଁ କହନ୍ତି, ଲୁଣ ପକେଇ ସୋଡ଼ା ପକେଇ ନାକ ୱାଶ୍ କରିବା ଯଦି ଥଣ୍ଡା ଅଛି, ଏଇଟା ଗୋଟେ ମୁଁ କହିବି ଏଇଟା ଗୋଟେ ଭଲ ଅଭ୍ୟାସ। ଆମେ ୟୁଜୁଆଲି ଲୋକମାନଙ୍କୁ ଆମେ ସଚେତନ କରିବା ଦରକାର। ଲୁଣ ପାଣି ଗାର୍ଗଲିଂ କରିବା ବା ଲୁଣରେ ଟିକେ ସୋଡ଼ା, ଅଳ୍ପ ମାତ୍ରାରେ ଖାଇବା ସୋଡ଼ା ପକେଇ ନାକରେ ୱାଶ୍ କରିବା, ଥଣ୍ଡା ଅଛି, ଏହା ଭାଇରସରେ ଯଦି ଲକ୍ଷଣ ଥିବ, ଏଟା ଡିଆକ୍ଟିଭେଟେଡ଼ ହେଇଯିବ। ଆଉ ସେ ସଂକ୍ରମିତ ଗୋଟେ ଜାଗା ବେସିନ୍ ଆଗରେ କରିବା, ସେ ସଂକ୍ରମଣ ପାଣି ସେଠୁ ୱାଶ୍ ହେଇଯିବ, ଇଆଡ଼େ ସିଆଡ଼େ ପକେଇବାନି। ତ ଏଇଗୁଡ଼ା ଘରୋଇ ଉପଚାର କରିଦେଲେ ଆମକୁ ବହୁତ ମାତ୍ରାରେ ବେନିଫିଟ୍ ମିଳେ।
କରୋନାକୁ ନେଇ ଭୟଭୀତ ସମସ୍ତେ। ସରକାରଙ୍କର ତାଲାବନ୍ଦ ନିଷ୍ପତ୍ତି ଯୋଗୁଁ ହୋଟେଲ, ବଜାର ସବୁକିଛି ବନ୍ଦ। ଲୋକେ ଘରେ ରହି ମଧ୍ୟ ପାଟି ସୁଆଦିଆ ଖାଇବା ଜାରି ରଖୁଛନ୍ତି। ହେଲେ ଏହି ସମୟରେ କେଉଁ ପ୍ରକାରର ଖାଦ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ? ଶରୀରରେ ରୋଗ ପ୍ରତିରୋଧକ ବଢ଼ାଇବା ପାଇଁ କ'ଣ ଖାଇବା ଜରୁରୀ? ଯଦି ସବୁଜ ପନିପରିବା ନ ମିଳେ, ତେବେ ଆଉ କ'ଣ ଖାଇପାରିବେ ଆପଣ? କେବଳ ଖାଦ୍ୟ ନୁହେଁ, ପାନୀୟ ଉପରେ ମଧ୍ୟ ସମାନ ଗୁରୁତ୍ୱ ଦେବା କଥା। କାରଣ ଏବେ ଖରା ବଢ଼ୁଥିବାରୁ ହୁଏତ ଥଣ୍ଡା ପାନୀୟ ପାଇଁ ଆପଣଙ୍କର ମନ ହେଉଥିବ। ହେଲେ ବର୍ତ୍ତମାନ ପରିସ୍ଥିତିରେ କିଭଳି ପାନୀୟ ଉପରେ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ, ଏ ବାବଦରେ କହିବେ ନ୍ୟୁଟ୍ରିସନ ବିଶେଷଜ୍ଞ ଡାକ୍ତର ବରଦା ପ୍ରସାଦ।
ଘରେ ରହିଲେ ସେମାନେ କେମିତି ସୁସ୍ଥ ରହିବେ? ଦୁଇଟା, ଗୋଟେ ହେଲା ଫିଜିକାଲି ଆକ୍ଟିଭ୍ ଆଣ୍ଡ ଫିଜିକାଲି ସହିତ ଫିଜିଓଲୋଜିକାଲି ଆକ୍ଟିଭ୍ ରହିବା ପାଇଁ ହେଲେ ଇମ୍ୟୁନିଟି ବଢ଼ିବା ଦରକାର। It should be enhanced, okay? For that, immunity improve କରିବା ପାଇଁ ପାଞ୍ଚଟା ଜିନିଷର ଆବଶ୍ୟକତା ଅଛି। Vitamin A. Vitamin A କ'ଣ କରେ? It plays a great role in immunity development. କ'ଣ କରିବ? It is lipid fat soluble vitamin. So fat soluble vitamin ହେଇଥିବା ହେତୁ ଆମେ ଯଦି that rich sources of food ଆମକୁ ନେବା ଦରକାର, ଯେମିତିକି କ୍ୟାରେଟ୍, ପମ୍ପକିନ୍, କଖାରୁ ଘରେ ବି ମିଳିପାରିବ ଆରାମରେ, okay? Dark green vegetables, chicken breast, okay, liver, egg, ଏସବୁରେ ଭିଟାମିନ୍ ଏ ମିଳିବ। Second one, vitamin C. Vitamin C କ'ଣ କରେ? ଫ୍ରି ଏଇଟା ଯେହେତୁ ଆଣ୍ଟି ଅକ୍ସିଡାଣ୍ଟ ଇଫେକ୍ଟ ଆଉ ବହୁତ ଗୁଡ଼ାଏ ଇମ୍ୟୁନୋଲୋଜିକାଲ ଚେଞ୍ଜେସ୍ ପାଇଁ ଇଏ ନିହାତି ଜରୁରୀ। ଦିନକୁ ଯେତିକି ବି ଦରକାର, ସଫିସିଏଣ୍ଟଲି we can gate. ଘରେ ଯାହା ବି ଅଛି ତା ଦେହରେ ଆମେ ପାଇପାରିବା, ଯେମିତିକି ସାଇଟ୍ରସ୍ ଫ୍ରୁଟ୍ସ, ଲେମ୍ବୁ, କମଳା, ସବୁ ଫ୍ରୁଟ୍ସରେ ପ୍ରାୟ rich in vitamin C. Okay, then come to third one, that is vitamin E, ଯେଉଁଟାକି ନିହାତି ଜରୁରୀ ଏଲ୍ଡରଲି ପିପୁଲ୍ସ ମାନଙ୍କ ପାଇଁ। ସେମାନଙ୍କୁ ଭିଟାମିନ୍ ଇର ସୋର୍ସ ହେଉଛି ଅଏଲି ଫୁଡ଼୍ସ, ନଟ୍ସ, ଯେମିତି flaxseed, almonds, cashew nuts, ground nuts ବି, ଏସବୁ ଆମେ ଖାଦ୍ୟ ଭିତରେ ଇନକ୍ଲୁଡ଼ କରିବା ଦରକାର। Okay, fourth one, selenium. Trace ଏଲିମେଣ୍ଟରେ selenium, ଯେଉଁଟାକି ଇମ୍ୟୁନୋ ବୁଷ୍ଟର କାମ କରେ। ରିଚ୍ ମିଳେ କେଉଁଥିରେ? ଏଗ୍ସ, ଡାଲ, ଚନା ଦାଲ, ହୋଲ୍ ହ୍ୱିଟ୍, ଏସବୁରେ ମିଳେ। ତା ସହିତ ଆମର ଫିଫ୍ଥ ୱାନ୍ is zinc, ଯେଉଁଟାକି ମୋଷ୍ଟଲି ଇମ୍ୟୁନୋ ବୁଷ୍ଟର, ଯେଉଁଟା ଆମେ ଲ୍ୟାକ୍ କରିଯାଉ। ବାକି ଟ୍ରିଟମେଣ୍ଟ ଟାଇମ୍ରେ ବା କିଛି ଅଲଗା କିଛି କମ୍ପ୍ଲିକେସନ୍ସ ହେଲେ, ଦେହ ଅଧିକା କିଛି ଖରାପ ଥିଲେ, wound healing, fever, loose motion, ସେ କଣ୍ଡିସନ୍ସରେ ଆମେ ସାଧାରଣ ଜିଙ୍କ ରିଚ୍ ଦେଉ। ତ ସେଇଟା ଖାଦ୍ୟରୁ ବି ମିଳିବା ଦରକାର ଇମ୍ୟୁନିଟି ପାଇଁ। ୟାର ବି ସେଲ୍ ଲେବୁଲରେ ଇମ୍ୟୁନିଟିକୁ ଏନହାନ୍ସ କରିବା ପାଇଁ ଜିଙ୍କର ବହୁତ ବଡ଼ ରୋଲ୍ ଅଛି। ସେ କେଉଁଥିରେ ମିଳେ? ଡାଲି, pulses, soybean body, okay, black ତିଲ୍, ରାଶି, କଳା ରାଶିରେ ବି ମିଳିବ, ଚିକେନ୍, ଏଗ୍ ଏସବୁଥିରେ ମିଳିବ। ଓକେ, ଓଭରଅଲ୍ ଆମେ ଘରେ ଯାହା ରଖିଛେ ତା ଭିତରେ ପ୍ରାୟତଃ ଏସବୁ କଭର୍ ଅପ୍ ହେଉଛି। ତା ଛଡ଼ା ଆଣ୍ଟିଭାଇରାଲ ପ୍ରପର୍ଟି ଥିବା ଆପଣଙ୍କର କିଚେନରେ ଜେନେରାଲି ୟୁଜ୍ ହେଉଥିବା ଆଇଟମ୍ସ ବି ଅଛି, ଯେଉଁଟାକି ହେଲା ginger antiviral, garlic antiviral, turmeric antiviral, ତା ସହିତ ତୁଳସୀ, ନିମ୍, ଇଏ ସବୁ ହେଉଛି ଆଣ୍ଟିଭାଇରାଲ। ବର୍ତ୍ତମାନ ଲିମ୍ବ ଫୁଲ ମିଳୁଛି, ଏଇଟା ବି ଆମେ we can take it easily, ପାଇପାରିବା, ଖାଇ ବି ପାରିବା। ଯେମିତି ଯେଉଁ ଯାହା ଯେଉଁ ହିସାବରେ ଆମେ ଘରେ ପ୍ରିପେୟାର କରିପାରୁଛେ ସେ, but we must have to take all this things, okay? ଘରେ ଯାହା ଅଛି ଆମେ ତାକୁ ଯଦି ପ୍ଲାନ୍ ଆଉଟ୍ କରିପାରିବା, ଆମେ ବଢ଼ିଆ ଭଲ ଭାବରେ ରୁଚି ଅନୁସାରେ ଖାଦ୍ୟ ପ୍ରସ୍ତୁତି କରିପାରିବା। ଯେମିତି ସକାଳୁ ଦେଖନ୍ତୁ, plan for four feeds per day at least. ଗୋଟେ ଟିଫିନ୍ ସହିତ ସ୍ନାକ୍ସକୁ ମିଶାଇକି ଲଞ୍ଚ ସହିତ ପାଞ୍ଚଟା ଫିଡ଼ିଂ ଦିନକୁ କରିବା ଦରକାର। ବ୍ରେକଫାଷ୍ଟ, ଲଞ୍ଚ, ଡିନର ତ ହେଉଛି, ବାକି ଗୋଟେ ଭେଜିଟେବୁଲ୍ସ ରଖିଲେ କି ସାଲାଡ଼ ରଖିଲେ 11ଟା ବେଳେ, କି ସୁପ୍ ରଖିଲେ 11ଟା ବେଳେ, ବାକି ଇଭିନିଂରେ ଟିକେ ସ୍ପ୍ରାଉଟେଡ଼ ସାଲାଡ଼ ରଖିଲେ, ଛୋଟ ସ୍ନାକ୍ସ ରଖିଲେ, ତେଣୁ ଦିନକୁ ପାଞ୍ଚଟା ଫିଡ଼ିଂ କମ୍ପ୍ଲିଟ୍ ହେଇପାରିବ। ଯାହା ଘରେ ଆଭେଲେବୁଲ୍ ଅଛି ସେଇ ଅନୁସାରେ ଆକର୍ଡ଼ିଂଲି ପ୍ଲାନ୍ କରନ୍ତୁ, ରାଇଟ୍? ଖାଦ୍ୟ ଗୁଡ଼ିକ ପ୍ରୋଟିନ୍ ରିଚ୍ ହେବା ଦରକାର। ପ୍ରୋଟିନ୍ ଘରେ ଯଦି ଆପଣଙ୍କ ପାଖରେ ନନଭେଜ୍ ମିଳିପାରୁଛି ଆଉ you are fond of non-veg, then you can accordingly plan, right? ଯଦି ନାହିଁ ତେବେ କେଉଁଥିରୁ ମିଳିବ? ମିଲ୍କରେ ମିଳିବ protein. Protein rich source are milk, ଆପଣଙ୍କର ଡାଲି, ଯେତେ ହୋଲ୍ ଗ୍ରେନ୍ସ ବି, whole grains rich in protein. ତା ସହିତ ଯେଉଁ ପାଞ୍ଚଟା ଭିଟାମିନ୍ସ, ମିନେରାଲ୍ସ କଥା କହିଲି, ସେ ବି ଇନକ୍ଲୁଡ଼େଡ଼ ତା ଭିତରେ। ଓକେ, ତେବେ ଆପଣ ଖାଇବା ପଦ୍ଧତିଟା କ'ଣ ହେବା ଦରକାର? ଦିନକୁ ଦୁଇ ତିନିଟା ଫ୍ରୁଟ୍ସ ଖାଇବେ। ଓକେ, ହାଇଡ୍ରେଟେଡ଼ ରହିବା ପାଇଁ 3ରୁ 3.5 ଲିଟର ପାଣି ପିଇବେ। ୟଙ୍ଗ ଆଡଲ୍ଟସ୍ ମାନଙ୍କ ପାଇଁ କହୁଛି। ଯେଉଁମାନଙ୍କ ପାଇଁ କାର୍ଡ଼ିଆକ୍ କମ୍ପ୍ଲିକେସନ୍ସ ଅଛି ବା ନେଫ୍ରୋ କମ୍ପ୍ଲିକେସନ୍ସ ଅଛି, ସେମାନଙ୍କ ପାଇଁ ସାଧାରଣ ଯେତିକି ଆଡ଼ଭାଇସ୍ କରାଯାଇଛି ସେମାନେ ସେତିକି। This advice for generally all the healthy peoples who are quarantine in their home, right? For them it is only. ଆ ସହିତ ଆଉ ଗୋଟେ ଉପଦେଶ ଦେବି, ଘର ଖାଦ୍ୟ କେବଳ ଖାଆନ୍ତୁ। ଆପଣଙ୍କ ଘରେ ତିଆରି ଆପଣଙ୍କ ଖାଦ୍ୟ ଖାଆନ୍ତୁ, ଅନ୍ୟ ଘରର ତିଆରି ଖାଦ୍ୟ ନୁହେଁ, ଆପଣଙ୍କ ଘର ତିଆରି ଖାଦ୍ୟ ଖାଆନ୍ତୁ। ତା ସହିତ ଫିଜିକାଲ ଏକ୍ସରସାଇଜ ମଧ୍ୟ ଇମ୍ପୋର୍ଟାଣ୍ଟ ଇମ୍ୟୁନିଟି ବଢ଼ାଇବା ପାଇଁ।
ଘରେ ବସି ବସି ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଘରେ ବସି ରହିବାରୁ ଅନେକ ଲୋକ ମାନସିକ ଦୁଶ୍ଚିନ୍ତା ଅନୁଭବ କରୁଛନ୍ତି। ତେଣୁ ଏହି କରୋନା ଭୟକୁ ମନରୁ କିପରି ଦୂରେଇ ପାରିବେ ଏବଂ କ'ଣ କଲେ ଜଣେ ବ୍ୟକ୍ତି ମାନସିକ ଚାପରୁ ଦୂରେଇ ରହିପାରିବେ, ତାଲା ବନ୍ଦ ବେଳେ କେମିତି ଷ୍ଟ୍ରେସ୍ରୁ ଦୂରେଇ ରହିବେ, ସେସବୁର ସୂତ୍ର କହିବେ ଏସ୍ସିବିର ମାନସିକ ବିଭାଗୀୟର ମୁଖ୍ୟ ଡାକ୍ତର ଶାରଦା ସ୍ୱାଇଁ।
ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ବାହାରକୁ ଯାଇପାରିବାନି, ବୁଲି ପାରିବାନି, କାହା ସହିତ କଥା ହେଇପାରିବାନି, ସୋସିଆଲାଇଜ୍ କରିପାରିବାନି। କରୋନା ପାଇଁ ଏଗୁଡ଼ାକ ସରକାରଙ୍କ ନିୟମ ଅନୁସାରେ ଆମକୁ କରିବା ଦରକାର। କିନ୍ତୁ ଆମର ମାନସିକ ରୋଗ ଚିକିତ୍ସାରେ ଏଗୁଡ଼ା ସତ କଥା ଦେଖିବାକୁ ଗଲେ ବୈଜ୍ଞାନିକ ସମ୍ମତ ଭାବେ ଏଗୁଡ଼ାକ ସବୁ ଗୋଟେ ଲେଖା ପ୍ରତିବନ୍ଧକ। କେମିତି ନା ଆମର ମାନସିକ ରୋଗ ଆମେ ଯେଉଁ ମଡ଼େଲରେ ରୋଗୀଙ୍କୁ ଚିକିତ୍ସା କରୁ, ସେଗୁଡ଼ା ହେଉଛି ବାୟୋ ସାଇକୋ ସୋସିଆଲ ମଡ଼େଲ। ତା ଅର୍ଥ ହେଉଛି ଆମେ ଯେତେବେଳେ ଚିକିତ୍ସା କରୁ ଗୋଟିଏ ରୋଗୀକି, ମାନସିକ ରୋଗୀକୁ ଆମେ କେବଳ ଔଷଧ ଦେଇ ଭଲ କରୁନା, ତା ସହିତ ବା ବାୟୋଲୋଜି ସହିତ, ବାୟୋଲୋଜି ମାନେ ମଣିଷର ଜେନେଟିକ୍ସ ବା ବ୍ରେନ୍ର ନ୍ୟୁରୋ ଟ୍ରାନ୍ସମିଟରକୁ ଟାର୍ଗେଟ୍ କରିବା ସହିତ ଆମେ ତା'ର ସାଇକୋ ସୋସିଆଲ କମ୍ପୋନେଣ୍ଟଟାକୁ ସବୁବେଳେ ଦେଖିଥାଉ। ସାଇକୋ ସୋସିଆଲ କମ୍ପୋନେଣ୍ଟ କ'ଣ? ମନେକର ହ୍ୟୁମାନର ଯେଉଁ ସାଇକୋଲୋଜିକାଲ ପାର୍ଟଟା, ଯେମିତିକି ସେ କାହା ସହିତ କଥା ହେବା, ବାହାରକୁ ବୁଲିଯିବା, ତାକୁ କାଉନସିଲିଂ କରିବା ରୋଗୀକୁ, ଆଉ ରୋଗୀର କୌଣସି ପ୍ରୋବ୍ଲେମ୍ ହେଲା ତାକୁ ପ୍ରୋବ୍ଲେମ୍ ସଲଭିଂ ଟେକ୍ନିକ୍ ବତେଇବା, ଏଗୁଡ଼ା ସବୁ ଆମର ସାଇକୋଲୋଜିକାଲ କମ୍ପୋନେଣ୍ଟ। ଆମ ଓଡ଼ିଶାରେ ଆରାଉଣ୍ଡ ଯଦି 4 କୋଟି ଲୋକ ଥିବେ, ଆରାଉଣ୍ଡ ସେଥିରେ ଯଦି ଆମେ 1 ଟୁ 2% ଚିନ୍ତା କରିବା, ସେଇ 1 ଟୁ 2% ଲୋକଙ୍କ ମଧ୍ୟରେ ଆରାଉଣ୍ଡ 7ରୁ 8 ଲକ୍ଷ ମାନସିକ ରୋଗୀ ଅଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ସେମାନଙ୍କର ମାନସିକ ରୋଗ ଯାହା ଥିଲା ଏକ୍ଜିଷ୍ଟିଂ, ସେଗୁଡ଼ାକ ନିଶ୍ଚୟ ବଢ଼ିଯିବ। କାହିଁକି ନା ସାଇକୋସୋସିଆଲ କମ୍ପୋନେଣ୍ଟଟାକୁ ଆମେ କମ୍ପ୍ଲିଟଲି କଟ୍ ଅଫ୍ କରିଦେଲେ, କେବଳ ବାୟୋଲୋଜିକାଲ ପାର୍ଟଟା ଦେଉଛେ। ବାୟୋଲୋଜିକାଲ ପାର୍ଟଟା ବି ଆମେ ସବୁ କ୍ଷେତ୍ରରେ ଦେଇପାରୁନେ। କେମିତିକି ନା ଯେଉଁ ଲୋକ ଗାଁ ଗହଳିରେ ଅଛନ୍ତି, ଯେଉଁ ଲୋକ ଗୋଟେ ଦୁର୍ଗମ ଅଞ୍ଚଳରେ ଅଛନ୍ତି, ସେମାନେ ବି ମେଡ଼ିସିନ କିଣିପାରୁନାହାନ୍ତି। ସମସ୍ତଙ୍କର ଅସୁବିଧା ଅଛି। କାହିଁକି ନା ସେମାନେ ଆସିପାରୁନାହାନ୍ତି। କେତେଜଣ କେବଳ ମେଡ଼ିସିନ ଆଭେଲେବୁଲ୍ କରୁଛନ୍ତି। ଉଦାହରଣ ସ୍ୱରୂପ, ଆମର ଯେତେବେଳେ ମାନସିକ ରୋଗ ବିଭାଗରେ ଗୋଟେ ଆଉଟଡୋରରେ ଆମେ ଦିନକୁ 300 ପେସେଣ୍ଟ ଦେଖୁଥିଲୁ, ଏବେ ଆମେ 40-50 ପେସେଣ୍ଟ ମାତ୍ର ଦେଖୁଛୁ, କାରଣ ଲୋକମାନେ ଆସିପାରୁନାହାନ୍ତି। ତେଣୁ ତା ଯୋଗୁଁ ଯେଉଁ ଯେତେବେଳେ ରୋଗଟା ବଢ଼ିଯିବ, ସେଠି ଏଠି ଗୋଟେ ପ୍ରକାର ପ୍ରୋବ୍ଲେମ୍ ସୃଷ୍ଟି ହେବ, ରୋଗଟା ବଢ଼ିଯିବାର ନିଶ୍ଚୟ ଚାନ୍ସ। ଯଦି ସେକେଣ୍ଡ ପଏଣ୍ଟକୁ ଆସିବା, ସେକେଣ୍ଡ ପଏଣ୍ଟ, ସେକେଣ୍ଡ ଗ୍ରୁପଟା କେଉଁମାନେ ରହିବେ? ସେକେଣ୍ଡ ଗ୍ରୁପରେ ରହିବେ ଯେଉଁମାନେ ଜେନେରାଲି ଟାଇପ୍ ଏ ପର୍ସନାଲିଟି, ଯେଉଁମାନେ ଆଙ୍ଗଜାଇଟି ପ୍ରୋନ୍, ଯେଉଁମାନେ ଛୋଟ ଛୋଟ କଥାରେ ଭୟଭୀତ କରନ୍ତି, ଯେଉଁମାନେ ସବୁବେଳେ ଗୋଟେ ଚାହାନ୍ତି କାମଟାକୁ ଶୀଘ୍ର କରିଦେବେ। ସେମାନେ ଯଦିଓ ମାନସିକ ରୋଗୀ ନୁହନ୍ତି, ତେଣୁ ସେମାନଙ୍କର ସବୁବେଳେ they are all fertile soils, ସେମାନେ ତାଙ୍କର ଗୋଟେ ରୋଗ ହେବାର ଚାନ୍ସ ଥାଏ। କିମ୍ବା ଯେଉଁମାନେ କୌଣସି ରୋଗରେ ସଫର କରୁଛନ୍ତି, ଯେମିତିକି ଗୋଟେ ଡାଇବେଟିସ୍ ରୋଗୀ, ଗୋଟେ ହାଇପରଟେନସିଭ୍ ରୋଗୀ, ଗୋଟେ ଆଥ୍ରାଇଟିସ୍ ରୋଗୀ, ଗୋଟେ HIV ରୋଗୀ, ଗୋଟେ ଆମର କ୍ୟାନ୍ସର ରୋଗୀ, ସେମାନଙ୍କର ସବୁବେଳେ ମାନସିକ ରୋଗ ଗୋଟେ କମ୍ପୋନେଣ୍ଟ ଥାଏ। ଅର୍ଥାତ୍ ସେମାନଙ୍କର ମାନସିକତା ଠିକ୍ ରହିଲେ ତାଙ୍କ ରୋଗ ଠିକ୍ ରହିବ। ଏହି ସମୟରେ କ'ଣ ହେଉଛି? ଯେହେତୁ ସେମାନେ ଘରେ ବସୁଛନ୍ତି ଆଉ କାମ କରୁନାହାନ୍ତି, ଆଉ ତାଙ୍କର ପ୍ରୋବ୍ଲେମ୍ ସଲଭିଂ ଟେକ୍ନିକ୍ ତାଙ୍କ ପାଖରେ ନାହିଁ, ତେଣୁ ତାଙ୍କର ବି ରୋଗ ବଢ଼ିଯିବାର ଅଛି କାରଣ। ସେଇଟା ବି ଗୋଟେ କାରଣ ଘରେ ରହିବା ଦ୍ୱାରା। ତୃତୀୟ ଗ୍ରୁପ୍ କେଉଁମାନେ? ଆମେ ସବୁ ନର୍ମାଲ ଲୋକ, ଯେଉଁମାନେ କାମ କରୁଥିଲେ, ଖଟୁଥିଲେ, ଗୋଟେ କୃଷକ, ଗୋଟେ ଶ୍ରମିକ, ଗୋଟେ ଦୋକାନୀ, ଡାକ୍ତର ହଉ, ଇଞ୍ଜିନିୟର ହଉ, ସେମାନେ ତାଙ୍କର ଯେଉଁଭଳି ଭାବରେ କାମ କରୁଥିଲେ, ଅଫିସ୍ ଯାଉଥିଲେ, ଅଫିସରୁ ଆସି ଘରେ ରହିକରି ଫ୍ୟାମିଲି ସାଙ୍ଗରେ ସମୟ ଦେଉଥିଲେ, ତାପରେ ରାତିରେ ଶୋଉଥିଲେ, ଯାଉଥିଲେ। ହଠାତ୍ କିନା କ'ଣ ହେଇଛି? ସେମାନଙ୍କର ରୁଟିନ୍ ଆକ୍ଟିଭିଟି ଚେଞ୍ଜ ହେଇଯାଇଛି। ତେଣୁ କିନ୍ତୁ କରୋନା ପାଇଁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଏଠି କ'ଣ କରିବା ଦରକାର? ହଠାତ୍ କିନା ଗୋଟେ ସିଚୁଏସନ୍କୁ ଆଡପ୍ଟ କରିବା ଦରକାର। ଅର୍ଥାତ୍ ତାଙ୍କର ଯେଉଁ ରୁଟିନ୍ କାମ, ଉଦାହରଣ ସ୍ୱରୂପ ସେମାନେ ଘରେ ବର୍ତ୍ତମାନ ବହୁତ ସମୟ ରହୁଛନ୍ତି, ତେଣୁ ଘରେ ସକାଳୁ ଉଠିବା, ଠିକ୍ ସମୟରେ ଯୋଗ ପ୍ରାଣାୟାମ କରିବା, ଠିକ୍ ସମୟରେ ନିଜ ପରିବାର ସହିତ ସେୟାର କରିବା, ତାପରେ ଠିକ୍ ସମୟରେ ଯଦି ସମୟ ପାଉଛନ୍ତି ଘର ଛାତ ଉପରେ କିମ୍ବା ଘର ଭିତରେ ଅଲଗାମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ନିଜର ପ୍ରିୟ ପରିଜନମାନଙ୍କ ଯାହାକୁ ଭଲ ପାଉଛନ୍ତି, ଯଦି କରିପାରୁନାହାନ୍ତି କିଛି ସମୟ ମଧ୍ୟରେ ମୋବାଇଲ ଫୋନ୍ ସାହାଯ୍ୟରେ ବି ଯାହାକୁ ଭଲ ପାଉଛନ୍ତି ତା ସହିତ କଥା ହେଇଯିବା, ତାହେଲେ କ'ଣ ହେବ? ଆମେ ଯେତେବେଳେ ଦୁଃଖଟାକୁ ସେୟାର କରିଦେବା, ତାହେଲେ ଦୁଃଖଟା କମିଯିବ। ସୁଖଟାକୁ ସେୟାର କଲେ ସୁଖଟା ବଢ଼ିଯାଏ। ଯଦି ଘରର ନିଜ ପାଖରେ କିଛି ଗୋଟେ ଖୁସି ଖବର ଅଛି, ତାକୁ ବି ମୋବାଇଲରେ ସେୟାର କରନ୍ତୁ, କାରଣ ସମସ୍ତେ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ ଆଉ ଟିଭି ଦେଖିବାରେ ବ୍ୟସ୍ତ। ଆଉ ଟିଭିରେ ଲୋକମାନେ ବର୍ତ୍ତମାନ କ'ଣ କରୁଛନ୍ତି? ବହୁତ ସମୟ ଏ କରୋନାର ମୃତ୍ୟୁ ସମ୍ବାଦଟାକୁ ଦେଖୁଛନ୍ତି। କେହି ଦେଖୁନାହାନ୍ତି 100 ଜଣ ଲୋକ କରୋନାରେ ଆକ୍ରାନ୍ତ ହେଲେ ତା ଦେହରୁ ମାତ୍ର ଜଣଙ୍କର ମୃତ୍ୟୁ ହେଉଛି, କିନ୍ତୁ 70ରୁ 80 ଭାଗ ଲୋକ ଭଲ ହେଉଛନ୍ତି। ସେ ନ୍ୟୁଜ୍ ଦେଖୁନାହାନ୍ତି, କେହି ଦେଖୁନାହାନ୍ତି। ସମସ୍ତେ ଜାଣିବା ଦରକାର, ଆମେ ଗୋଟେ ସବୁ ଜିନିଷରେ ପଜିଟିଭ୍ ଥିଙ୍କିଂ କରିବା ଦରକାର।
ଡାକ୍ତରଙ୍କର କଥା ତ ଶୁଣିଲେ, ଏବେ ଆସନ୍ତୁ ଜାଣିବା ଆଉ କିଛି କରୋନା ସତର୍କତା ସୂଚନା। ଘରୁ ବାହାରକୁ ବାହାରିଲେ ପାଟି ନାକକୁ ମାସ୍କରେ ବାନ୍ଧନ୍ତୁ। ମାସ୍କ ନଥିଲେ ଦୁଇ ପରସ୍ତ ରୁମାଲ କିମ୍ବା କପଡ଼ାରେ ମୁହଁକୁ ଢାଙ୍କନ୍ତୁ। ମାସ୍କ ବା ରୁମାଲ ପିନ୍ଧିବା ପୂର୍ବରୁ ହାତକୁ ସାବୁନରେ ଧୁଅନ୍ତୁ। ଖୋଲିବା ପରେ ମଧ୍ୟ ସାବୁନରେ ହାତ ଧୁଅନ୍ତୁ। ଗୋଟିଏ ମାସ୍କ, ରୁମାଲ କିମ୍ବା କପଡ଼ାକୁ ଜଣେ ହିଁ ବ୍ୟବହାର କରନ୍ତୁ। ମାସ୍କ, ରୁମାଲ ବା କପଡ଼ାକୁ ଥରେ ବ୍ୟବହାର କରିବା ପରେ ଏହାକୁ ଭଲରେ ସାବୁନ ପାଣିରେ ଧୋଇ ଅତି କମ୍ରେ 5 ଘଣ୍ଟା ପାଇଁ ଖରାରେ ଶୁଖାନ୍ତୁ ଏବଂ ପୁଣି ଥରେ ଏହାକୁ ବ୍ୟବହାର କରନ୍ତୁ। ଘରେ ରହିଲେ ମଧ୍ୟ ବାରମ୍ବାର ସାବୁନରେ 20 ସେକେଣ୍ଡ ପାଇଁ ହାତ ଧୁଅନ୍ତୁ। ପାଟି, ନାକ, ଆଖିରେ ଅଯଥା ହାତ ମାରନ୍ତୁ ନାହିଁ। ଉଷୁମ ପାଣି ପିଅନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ।
ଘରେ ନିୟମିତ ବ୍ୟାୟାମ ବା ଯୋଗ କରନ୍ତୁ। ଆଜି ତ ସମୟ ହୋଇଯାଇଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ସମୟ ବିତାନ୍ତୁ, ସରକାରଙ୍କର ନିୟମକୁ ପାଳନ କରନ୍ତୁ, ବାହାରେ ଥିବା ପଶୁ ପକ୍ଷୀଙ୍କ ପାଇଁ ଚିନ୍ତା କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।